ରାଜଧାନୀରେ ମହିଳାଙ୍କୁ ଅପହରଣ ଅଭିଯୋଗ। 1 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଚନ୍ଦକା ଥାନା ଅଞ୍ଚଳରୁ ଜଣେ 35 ବର୍ଷୀୟ ମହିଳାଙ୍କୁ ଅପହରଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହିଳା ଜଣକ ବିବାହିତା ହୋଇଥିବା ବେଳେ ତାଙ୍କର ସ୍ୱାମୀଙ୍କଠାରୁ ଅଲଗା ହୋଇ ଚନ୍ଦକା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ନିଜ ବାପାଙ୍କ ଘରେ ରହୁଥିଲେ। ଗତକାଲିଠାରୁ ବାହାରକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ପରେ ଘର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ତାଙ୍କୁ ଅପହରଣ କରିନେଇ ଥିବା ପରିବାର ଲୋକଙ୍କୁ ଫୋନ୍ କଲ୍ ଆସିବା ସହ ଅପହରଣକାରୀ 1 କୋଟି ଟଙ୍କା ମାଗିବା ପରେ ମହିଳାଙ୍କର ବାପା ଏନେ ଥାନାରେ ଅଭିଯୋଗ କରିଛନ୍ତି।
ଘରୁ ଯାଇଛି, କିଡନାପିଂ ଅଭିଯୋଗ ହେଇଛି। ଘରୁ ସେ ସ୍ୱଇଚ୍ଛାରେ ଯାଇଛନ୍ତି। ଲେଡିଜ ଜଣେ, ମାନେ ମହିଳା, ବିବାହିତ ମହିଳା ନା, ଘର ଲୋକ ଅଭିଯୋଗ କରିଛନ୍ତି, ଖୋଜାଖୋଜି ଚାଲିଛି ଆଉ।
ରାଜଧାନୀରେ ମହିଳାଙ୍କୁ ଅପହରଣ ଅଭିଯୋଗ। 1 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଚନ୍ଦକା ଥାନା ଅଞ୍ଚଳରୁ ଜଣେ 35 ବର୍ଷୀୟ ମହିଳାଙ୍କୁ ଅପହରଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହିଳା ଜଣକ ବିବାହିତା ହୋଇଥିବା ବେଳେ ତାଙ୍କର ସ୍ୱାମୀଙ୍କଠାରୁ ଅଲଗା ହୋଇ ଚନ୍ଦକା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ନିଜ ବାପାଙ୍କ ଘରେ ରହୁଥିଲେ। ଗତକାଲିଠାରୁ ବାହାରକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ପରେ ଘର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ତାଙ୍କୁ ଅପହରଣ କରିନେଇ ଥିବା ପରିବାର ଲୋକଙ୍କୁ ଫୋନ୍ କଲ୍ ଆସିବା ସହ ଅପହରଣକାରୀ 1 କୋଟି ଟଙ୍କା ମାଗିବା ପରେ ମହିଳାଙ୍କର ବାପା ଏନେ ଥାନାରେ ଅଭିଯୋଗ କରିଛନ୍ତି।
ଘରୁ ଯାଇଛି, କିଡନାପିଂ ଅଭିଯୋଗ ହେଇଛି। ଘରୁ ସେ ସ୍ୱଇଚ୍ଛାରେ ଯାଇଛନ୍ତି। ଲେଡିଜ ଜଣେ, ମାନେ ମହିଳା, ବିବାହିତ ମହିଳା ନା, ଘର ଲୋକ ଅଭିଯୋଗ କରିଛନ୍ତି, ଖୋଜାଖୋଜି ଚାଲିଛି ଆଉ।